ବଡ଼ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ। ବଲାଙ୍ଗୀର ପୋଲିସ 22ଟି ଚୋରା ଗାଡ଼ି ଜବତ କରିବା ସହ 12 ଜଣଙ୍କୁ ଗିରଫ କରିଛି। ଜବତ ଗାଡ଼ିଗୁଡ଼ିକ ବୋଲେରୋ ଓ ପିକ୍ ଭ୍ୟାନ୍। ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ କହିଛି। ଏହାସହ 15 ଲକ୍ଷ ଟଙ୍କା ଗାଡ଼ି ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ଗାଡ଼ି ଚୋରି ଘଟଣାରେ ମୋଟ 52ଟି ମାମଲା ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ 5 ଜଣଙ୍କୁ ପୋଲିସ ଖୋଜୁଛି ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୋଟିଏ କି ଦୁଇଟି ନୁହେଁ, 22ଟି ଚୋରା ଗାଡ଼ି ଜବତ ହୋଇଛି। ଜାଣିବାକୁ ଚାହିଁବୁ ପୋଲିସକୁ ଏ ସଫଳତା ମିଳିଲା କେମିତି ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କଠାରୁ ଅଧିକ ତଥ୍ୟ କ'ଣ ମିଳୁଛି?
ପୂଜା, ଦେଖନ୍ତୁ, କେବଳ 22ଟି ଗାଡ଼ି ଜବତ ହୋଇନାହିଁ, 12 ଜଣଙ୍କୁ ଗିରଫ ବି କରାଯାଇଛି। ମୁଁ କ୍ୟାମେରା ପର୍ସନ କରୁଣାକରକୁ କହିବି ପୁରା ଦେଖେଇବ। ଦେଖନ୍ତୁ, ପୁରା ଥାନାର ପରିସର ଆଜି ଲାଗୁଛି ସତେ ଯେମିତି ଟ୍ୟାକ୍ସି ଷ୍ଟାଣ୍ଡ। ପୁରା ଆପଣ ଟ୍ୟାକ୍ସି ଷ୍ଟାଣ୍ଡର ଭ୍ରମ ସୃଷ୍ଟି କରୁଛି। ଇଏ ସବୁ ଯେତେ ଆପଣ ବୋଲେରୋ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ପିକଅପ୍ ଭ୍ୟାନ୍ ଦେଖୁଛନ୍ତି, ଏ ସବୁକୁ ଜବତ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ଆଉ ଏସ୍ପିଙ୍କ କହିବା କଥା ଯେ ଗୋଟେ ଏଫିସିଏଣ୍ଟ ଟିମ୍ ଫର୍ମେସନ୍ କରିଥିଲେ ଏସ୍ଡିପିଓ ସଦର ତୋଫାନ ବାଗଙ୍କ ନେତୃତ୍ୱରେ ଏବଂ ସେମାନେ ଗୋଟିଏ ବର୍ଷ ଧରି ଏ ଘଟଣା ପଛରେ ସେମାନେ ତଦନ୍ତ କରିଥିଲେ। ଶେଷରେ 22ଟି ଗାଡ଼ି ସେମାନେ ଜବତ କରିବା ସହିତ 12 ଜଣଙ୍କୁ ଗିରଫ କରିଛନ୍ତି। 52ଟି କେସ୍ ମଧ୍ୟ ରୁଜୁ କରାଯାଇଛି। ସିଧାସଳଖ ଏସ୍ପିଙ୍କ ସହିତ ଆଲୋଚନା କରିବା। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏତେ ବଡ଼ ଗୋଟେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି, କିନ୍ତୁ ଏ ଚୋରମାନଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା?
ଦେଖନ୍ତୁ, ଏ ଯୋଉ ଦୁଇ ପ୍ରକାରର ଚୋରି ଏମାନେ କରିଥିଲେ, ଯୋଉ ବୋଲେରୋ ପିକଅପ୍ ଗାଡ଼ି और दूसरा ଅନ୍ୟ ଆପଣ जो ଦେଖୁଛନ୍ତି, ଏ जो ଏମଭି ସ୍ପେୟାର ପାର୍ଟର जो ଦୁକାନୀ ଅଛି, ଦୁକାନକୁ ହୋଲ କରିକି ସେମାନେ ତାଠୁ ସାମାନ ନେଇ ଯାଉଥିଲେ। ଗୋଟେ ବର୍ଷ ହେଲା ଏ ପ୍ରକାରର ଚୋରି ବହୁତ ବଢ଼ିଥିଲା। ଆମେ ତାକୁ ସ୍ପେଶାଲ ସ୍କ୍ୱାଡ୍ କରିକି ତା ଉପରେ ଫୋକସ୍ କରିଥିଲୁ। ତା ଭିତରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଛାଡ଼ିକି ହ୍ୟୁମାନ୍ ଇଣ୍ଟେଲିଜେନ୍ସର ପାର୍ଟ ବି ଆମେ ଇନଭଲ୍ଭ କରିଥିଲୁ।
ଇଏ ବୋଲେରୋ ଆଉ ପିକଅପ୍ ଭ୍ୟାନ୍କୁ କାହିଁକି ଟାର୍ଗେଟ କରୁଥିଲେ?
ଦେଖନ୍ତୁ, ଏ ସବୁ ଗାଡ଼ି ଗୁଡ଼ାକ ଆଇସୋଲେଟେଡ୍ ଜାଗାରେ ଯେଉଁମାନେ କାମ କରୁଛନ୍ତି, ଆଇସୋଲେଟେଡ୍ ଜାଗାରେ ରହୁଛି, ରାତିରେ ରାସ୍ତା ଉପରେ ରଖୁଛନ୍ତି, ତ ସେମାନେ ଏଇଟା ଟାର୍ଗେଟ କରିବାଟା ଇଜି। ତାର ଯେଉଁ ସୁଇଚ୍ ବାଇପାସ୍ କରିବା ପାଇଁ ତାଙ୍କ ଅଭ୍ୟାସ ହେଇଯାଇଛି।
କୋଉ କୋଉ ଜାଗାରୁ ଗାଡ଼ିକୁ ସିଜ୍ କରାଯାଇଛି?
ଏ ସବୁ ଗାଡ଼ି ଆମେ ରାୟଗଡ଼ା ଜିଲ୍ଲାରୁ 7ଟା ଗାଡ଼ି ସିଜ୍ ହେଇଛି, ବରଗଡ଼ରୁ କିଛି ଗାଡ଼ି ସିଜ୍ ହେଇଛି, ସିନାପାଲି ଥାନାରୁ କିଛି ଗାଡ଼ି ସିଜ୍ ହେଇଛି, ଆନ୍ଧ୍ରପ୍ରଦେଶରେ ବି ଗୋଟେ ଦୁଇଟା ଗାଡ଼ି ଥିଲା, ଆମେ ତାକୁ ବି ଧରିକି ଆଣିଛୁ।
ପୁରା ର୍ୟାକେଟ୍ କେତେ ଅର୍ଗାନାଇଜ ଥିଲା?
ଦେଖନ୍ତୁ, ଏ ଅର୍ଗାନାଇଜଡ ର୍ୟାକେଟ୍ ୟାକୁ କୁହାଯାଇପାରେ, କାହିଁକି 4-5 ଅଲଗା ଅଲଗା ଗ୍ରୁପ ଏକୁ ଚୋରିର କାମ କରିଥିଲେ। ଜଣେ ମିଡଲ ମ୍ୟାନ୍ ଥିଲା, ତାର ଆଗରୁ ଅଭ୍ୟାସ ଥିଲା ଗାଡ଼ି କିଣା ବିକ୍ରି କରିବାଟା, ତ ତାର ଅଭ୍ୟାସର ୟୁଜ୍ କରିକି ସେ ଗାଡ଼ି ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଥିଲା।
ଏଥିରେ କେମିତି ଟିମ୍ ଫର୍ମେସନ କରାଯାଇଥିଲା? ଆପଣ କେତେ ଜଣର ଟିମ୍ ଫର୍ମେସନ କରିଥିଲେ, କିଏ ନେତୃତ୍ୱ ନେଉଥିଲେ?
ଦେଖନ୍ତୁ, ଆମର ଯୋଉ ତୁଫାନ ବାଗ ଅଛନ୍ତି SDPO ସଦର, ତାଙ୍କ ନେତୃତ୍ୱରେ ଖାଲି SDPO ସଦର ସବ୍ ଡିଭିଜନରେ ନାହିଁ ତ ଅନ୍ୟ ଥାନାରେ ବି କାଣ୍ଡନକେଲ କଣ୍ଟାବାଞ୍ଜି IIC ଅଛନ୍ତି, ସଦର IIC Srikanth Sahu ଅଛନ୍ତି, ଅନ୍ୟ ସଂଗ୍ରାମ ପଟ୍ଟନାୟକ ଅଛନ୍ତି, ଲୁଇସିଙ୍ଗା IIC ଅଛନ୍ତି और ଦେଓଗାଁव IIC ଅଛନ୍ତି, ଶଙ୍ଖୁଆଳ, ଏମାନେ ସବୁ ତା ଭିତରେ କଣ୍ଟିନ୍ୟୁଅସଲି ମେହନତ କରୁଥିଲେ और ତାର ସଫଳତା ଆମର 6 ମାସ ପରେ ମିଳିଛି।
ପୂଜା, ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖାଇବା ଚାହିଁବି, କେବଳ ଗାଡ଼ି ନୁହେଁ, ଇଏ ଯେଉଁ ସ୍ପେୟାର ପାର୍ଟ ଆପଣ ଦେଖୁଛନ୍ତି, ପାଖାପାଖି 15 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟକୁ ମଧ୍ୟ ଚୋରି କରିଥିଲେ ଏବଂ ଗୋଟିଏ ବର୍ଷ ଧରିକି ଗୋଟେ ସ୍ପେଶାଲ ଟିମ୍ ଆଙ୍କ ପଛରେ ପଡ଼ିଥିଲେ, ବିଭିନ୍ନ ଥାନାକୁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ଯାହା ଏସ୍ପି କହୁଥିଲେ ରାୟଗଡ଼ା, ସିନାପାଲି, ଏପରିକି ଆନ୍ଧ୍ରପ୍ରଦେଶରୁ ମଧ୍ୟ ଗାଡ଼ି ଜବତ କରାଯାଇଛି। ଏ ଦେଖନ୍ତୁ, ଏମାନେ ଯେଉଁ ଅଛନ୍ତି ସାଧାରଣ ଲୋକ ନୁହନ୍ତି, ଏସବୁ ଗାଡ଼ିର ମାଲିକ ଏମାନେ ସବୁ। ଆପଣଙ୍କ ଗାଡ଼ି କୋଉଠି ଚୋରି ହେଇଥିଲା? ଆପଣ ଗାଡ଼ି କୋଉଠି ଚୋରି ହେଇଥିଲା?
ସଦେଇପାଲିରୁ ଚୋରି ହେଇଥିଲା।
ସଦେଇପାଲିରୁ, ବଲାଙ୍ଗୀର ଉପକଣ୍ଠ ସଦେଇପାଲିରୁ ଚୋରି ହେଇଥିଲା। ଏ ଦେଖନ୍ତୁ, ଏମାନେ ସମସ୍ତେ ଗାଡ଼ି ମାଲିକ ଅଛନ୍ତି। ଆପଣ ଭାଇକିଲକୁ ପୋଲିସ ଚିହ୍ନଟ କରିଛି, ଦେଖନ୍ତୁ 1, 2, 3 କରିକି ଏମିତି 22ଟି ଭାଇକିଲକୁ ଚିହ୍ନଟ କରିଛି ଏବଂ ଆହୁରି ମଧ୍ୟ ଜବତ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ 17 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି 12 ଜଣଙ୍କୁ ଗିରଫ କରାଯାଇଛି, ଆଉ 5 ଜଣଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ଆଉ ଇଏ ହେଉଛି ସଦର ଥାନା ପରିସର ଦୃଶ୍ୟ, ଆପଣ ଦେଖନ୍ତୁ, ଆଜି ଲାଗୁଛି ଯେମିତି ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ଏବଂ ସେଇଠି ମୋଟର ପାର୍ଟସ ବିକ୍ରି ହୁଏ। ଇଏ ସଦର ଥାନା ପରିସରର ଦୃଶ୍ୟ ଆପଣ ଦେଖନ୍ତୁ। ଯାହା ଏସ୍ପି ସୂଚନା ଦେଇଛନ୍ତି, ଜବତ ଗାଡ଼ିର ମୂଲ୍ୟ ହେଉଛି 2 କୋଟି ଟଙ୍କାରୁ ଅଧିକ ଏବଂ ଜବତ ସ୍ପେୟାର ପାର୍ଟର ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କାରୁ ଅଧିକ। ଇଏ ବଲାଙ୍ଗୀର ପୋଲିସ ପାଇଁ ଏକ ବଡ଼ ସଫଳତା। ଗୋଟିଏ ବର୍ଷ ଧରି ବଲାଙ୍ଗୀର ପୋଲିସ ତଦନ୍ତ କରୁଥିଲା, 12 ଜଣଙ୍କୁ ଗିରଫ କରିଛି, 22ଟି ଗାଡ଼ିକୁ ଜବତ କରିଛି, 15 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟକୁ ଜବତ କରିଛି। ଆଉ 5 ଜଣଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସ।
ନିହାତି ଯାହା ଆପଣ କହୁଛନ୍ତି, ଗୋଟିଏ ବର୍ଷ ଧରିକି ତଦନ୍ତ ଚାଲିଥିଲା ବା ଇଏ ରାକେଟ କୁ ପିଛା କରୁଥିଲା ବଲାଙ୍ଗୀର ପୋଲିସ, ଯେଉଁଥିରେ ବଡ଼ ସଫଳତା ମିଳିଛି ଏବଂ ଏତେ ପରିମାଣର ଗାଡ଼ିକୁ ଜବତ କରାଯାଇଛି।
ଏବଂ ସେମାନେ ଯାହା ସୂଚନା
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।